ଇଏ ହେଉଛି ମସଲା ମସଲି ତ ହେଇଗଲାଣି, ମୋର ଅଲମୋଷ୍ଟ ହେଇଗଲାଣି। କଷା ହେଉଛି ଚିକେନ୍ ଏବେ। ମସଲା ଟିକେ କଷେଇ ସାରିଲା ପରେ ତାପରେ ଆମେ ଚିକେନଟା ପକେଇବା। ଯେତେ ମସଲାଟା କଷିବ ସେତେ ଟେଷ୍ଟ ଆସିବ ଆହୁରି ଚିକେନର। ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି ଫ୍ରିଜରେ। ତାକୁ ଆଉ 5 ମିନିଟ୍ ଖଣ୍ଡ ତାକୁ ଫ୍ରାଏ କରିସାରିଲା ପରେ ତାକୁ ଚିକେନ ଆଣି ପକେଇକି ତାକୁ ବଢ଼ିଆ ମଜା ତାକୁ ମିକ୍ସ କରିବା। ଆଉ ଦେଖିବା, ଗ୍ରେଭି ଟିକେ ବନେଇବା। ତା ସହିତ ଭାତ, ଲେମ୍ବୁ ଟିକେ ପକେଇ ଚିପୁଡ଼ି ଖାଇବ, କେତେ ବଢ଼ିଆ ଲାଗିବ। ଚିକେନକୁ ମୁଁ ପକେଇ ଦେଇଛି ଆ ଭିତରେ। ପକେଇକି ତାକୁ ମ୍ୟାରିନେଟ୍ ଥୋଡ଼ା ଟିକେ ଗୋଳେଇ ସାରିଲା ପରେ ତାକୁ ଢାଙ୍କଣଟା ଘୋଡ଼େଇ ଦେଇଛି। ତାପରେ କିଛି ସମୟ ପରେ ହେଇସାରିଲା ପରେ ତାପରେ ଟେଷ୍ଟ କରିବା, ଦେଖିବା କୋଉଭଳିଆ ଲାଗୁଛି। ତାପରେ ମୋତେ ଏବେ ଗୋଟେ ଜାଗାକୁ ଯିବାକୁ ପଡ଼ିବ, କାହାକୁ କିଛି ଦେଖିବାର ଅଛି। ଚାଲନ୍ତୁ। ଇଏ ଦେଖନ୍ତୁ, ଗଛ କେତେ ବଢ଼ିଆ କଅଁଳି ଗଲାଣି ଏଠି। ପାଣି ଦିଆହେଉଛି ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଦିଆହେଉଛି ପାଣି। ଇଏ ଦେଖନ୍ତୁ, ଆପଣ କିଏ କହିପାରିବେ ଯଦି ଇଏ ଗଛର ନାଁ କ'ଣ, କିଏ କହିପାରିବେ ଯଦି ମୋତେ କହିବେ, ମେସେଜରେ କମେଣ୍ଟ କରି କହିବେ। ଇଏ ଦେଖନ୍ତୁ, ଇଏ କି ଗଛ କହିପାରିବେ ଯଦି। ମୁଁ ମଞ୍ଜି ଆଣି ପକାଇ ଦେଇଥିଲି, ଅଟୋମେଟିକ୍ ତାର ହେଇଯାଇଛି। ଇଏ ଛାତ ପୁରା ଅପରିଷ୍କାର ଥିଲା, ତାକୁ ମୁଁ ପୁରା ସଫାସଫି ତାକୁ କରିକି ତାକୁ ଇଏ କରିଦେଇଛି। ସଫା ହେଇଯାଇଛି ପୁରା, ବଢ଼ିଆ ମଜାରେ ହେଇଯାଇଛି, କ୍ଲିନ୍ ହେଇଯାଇଛି। ଇଏ ଦେଖନ୍ତୁ। ଆଉ ଗୋଟେ କଥା, ବହୁତ ଦିନ ହେଲାଣି ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି କି ମୋର ଯେଉଁ ପୁରୁଣା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଇଟା ବ୍ଲକ୍ ହେଇଯାଇଛି। ୟୁଟ୍ୟୁବ୍ ବାଲା ବ୍ଲକ୍ କରିଦେଇଛି, କାହିଁକି ନା କପିରାଇଟ୍ ମୋର ଅପଲୋଡ଼ ହେଇଯାଇଥିଲା, ସେଥିପାଇଁ ବ୍ଲକ୍ କରିଦେଇଛି। ଇଏ ମୋର ନୂଆ ଚ୍ୟାନେଲ୍, ଆକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କାରଣ ସିଏ ଆସିବ କି ନାହିଁ ମୁଁ ଆଉ ଜାଣିନି। ମୁଁ ତାକୁ ମେଲ୍ କରୁଛି, ଡେଲିକା ବେସିସ୍ରେ ମୁଁ ତାକୁ ମେଲ୍ କରି ଚାଲିଛି, ଦେଖିବା କ'ଣ ହେଉଛି। କିନ୍ତୁ ତା ପୂର୍ବରୁ କିନ୍ତୁ ଆକୁ କିନ୍ତୁ ମୁଁ ଏଇଟା ଭାବିଛି ଆକୁ ଚଲେଇବି ବୋଲି, କଣ୍ଟିନ୍ୟୁ କରୁଛି। ଏବେ ତ ସବୁ କମ୍ ଅଛି, ସବସ୍କ୍ରାଇବର୍ ବି କମ୍ ଅଛି। ଆପଣ ଚାହିଁଲେ ଇଏ ଅଟୋମେଟିକ୍ ମୋର ବଢ଼ିଯିବ। ଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।